ରାମା ସାମା ଦାମା ଯିଏ ଏଫ୍.ଆଇ.ଆର୍ ଦେଲେ କିଛି ମତଲବ ନାହିଁ। ତାଙ୍କ ମା ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ମା ବିଧିବଦ୍ଧ ଭାବେ ଥାନାରେ ଏଫ୍.ଆଇ.ଆର୍ କରିବେ କି? ମୁଖ୍ୟମନ୍ତ୍ରୀକୁ ଜଣେଇବେ କି? ଯଦି ଜଣାନ୍ତି, ତାହେଲେ ହ୍ୟୁମାନ ସାଗର ନ୍ୟାୟ ପାଇପାରନ୍ତା। ଆମେ ଶୁଣନ୍ତୁ, ପ୍ରଥମେ ହ୍ୟୁମାନ ସାଗରକୁ ଯେଉଁମାନେ ଅବହେଳିତ କରିଛନ୍ତି ବା ତାଙ୍କୁ ମାନସିକ ଭାବେ, ଫିଜିକାଲି ଭାବେ ହାରାସମେଣ୍ଟ କରିଛନ୍ତି, ତାଙ୍କୁ ଯେଉଁମାନେ ଏଭଳି ମାନେ ମାନସିକ ଟର୍ଚର କରି ବାରମ୍ବାର ତାଙ୍କୁ ଷ୍ଟେଜ୍ ଚଢ଼େଇଛନ୍ତି, ପ୍ରୋଗ୍ରାମ କରେଇଛନ୍ତି, ସେମାନେ ଆରେଷ୍ଟ ହେବା ନିହାତି ଆବଶ୍ୟକ ଅଛି। ଆପଣ ଦେଖିଲେ, ଜଣେ ବରିଷ୍ଠ ସାମ୍ବାଦିକ, ବିଶେଷ କରି ମନୋରଞ୍ଜନ ମିଶ୍ର ମନୁଆ ଭାଇ ଯେଉଁ କଥାଟି କହିଲେ, ସେ କଥାଟିକି ଯଦି ଆମେ ଭଲ ଭାବେ ବୁଝିବା, ଗୋଟେ ଗଣମାଧ୍ୟମରେ କହୁଥିଲେ ଯେ ଯେଉଁ ମ୍ୟାନେଜର ଆଜି କଥା କହୁନାହାନ୍ତି, ଲୁଚୁଛନ୍ତି, କିଏ କେଉଁଠି ଗୋଟେ ଡରା କଥା କହୁଛି, ସେଗୁଡ଼ାକୁ ତାଙ୍କ ବାପା, ତାଙ୍କ ମା, ତାଙ୍କ ଯଦି ଭାଇ, ତାଙ୍କ ଭଉଣୀ, ତାଙ୍କ ଭିତରେ କେହି ବି ଯଦି ଏଇଭଳି ରୋଗଗ୍ରସ୍ତ ହୋଇଥାନ୍ତେ, ସିଏ ଯଦି ବଡ଼ ସେଲିବ୍ରିଟି ଜଣେ ହେଇଥାନ୍ତେ, ତାଙ୍କୁ ନେଇକି ଏମିତି ପ୍ରୋଗ୍ରାମ୍ କରେଇଥାନ୍ତେ? ଏଠି ପ୍ରଶ୍ନ ଉଠୁଛି, ତମେ କିଛି ଟଙ୍କା ପାଇବା ପାଇଁ ଜଣେ ରାଜ୍ୟରେ ଜଣେ ଏଭଳି ପ୍ରତିଷ୍ଠିତ ସିଙ୍ଗର, ଯିଏ ଆଉ ଜନ୍ମ ହେବ କି ନାହିଁ, ସେଭଳିଆ ସିଙ୍ଗର ଆସିବେ କି ନାହିଁ ସନ୍ଦେହ, ବର୍ତ୍ତମାନ ଅସମ୍ଭବ ଲାଗୁଛି। କାହିଁକି ହ୍ୟୁମାନ ସାଗର ଖୁବ୍ କମ୍ ସମୟ ଭିତରେ ଯେଉଁଭଳି ନାଁ ଆଉ ଯେତିକି ଗୀତ ଗାଇ ଯାଇଛନ୍ତି, ଇଏ ଗୋଟେ ଇତିହାସ ସୃଷ୍ଟି କରି ଯାଇଛନ୍ତି। ସେଭଳି ସିଙ୍ଗରକୁ ଜଣେ ଏଇ କେନା କିଛିଟା ଅପଦାର୍ଥ ତା ପଛରେ ପଡ଼ି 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 ତାକୁ ଦିନ ରାତି ରେଷ୍ଟ ନ ଦେଇ ଗୋଟେ ଲୋକ 5 ଦିନରେ ଚାଲିଯାଉଛି। ମେଡ଼ିକାଲରେ ସେ ନିଜେ ଯାଉଛି, ନିଜେ ଟ୍ରିଟମେଣ୍ଟ ହେବାକୁ ଯାଉଛି, ତାପରେ ନିଜେ ଚାଲିଯାଉଛି, ତାପରେ ଦେଖିବାକୁ ମଲ୍ଟି ଅର୍ଗାନ୍ ଫେଲୁଅର୍। ଏଠି ଆଶ୍ଚର୍ଯ୍ୟ ଲାଗୁଛି ଏମାନଙ୍କୁ। ଏତେଟା ଏଫ୍.ଆଇ.ଆର୍ ହେଲା ପରେ ରାଜ୍ୟରେ ବିଭିନ୍ନ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ଚଳଚ୍ଚିତ୍ର, କାଲି ଆମେ ଦେଖୁଥିଲେ।
ବଲାଙ୍ଗୀର, ତିତଲାଗଡ଼ରେ ମଧ୍ୟ
ହଁ, କଟକରେ ଆମର ଜିତୁ ରାଉତ, ସିଏ ଯେଉଁ ଏଫ୍.ଆଇ.ଆର୍ଟି କାଲି କରିଛନ୍ତି। ଜିତୁ ରାଉତ ଗୋଟେ ଲଢ଼ୁଆ ସଂଗ୍ରାମୀ ପିଲା, ଚଳଚ୍ଚିତ୍ର ପାଇଁ ହଉ, ବିଭିନ୍ନ କଥା ହଉ, ବିଭିନ୍ନ ଇସ୍ୟୁର ଲଢ଼ୁଆ ପିଲା। ସିଏ କେବେ ମିଥ୍ୟାର ଆଶ୍ରୟ ନିଏ ନା। କାଲି ସେ ଯେଉଁ ଏଫ୍.ଆଇ.ଆର୍ ଦେଲା, ବର୍ତ୍ତମାନ ପୋଲିସ କ'ଣ ତଦନ୍ତ କରୁଛି? ଇଏ ବର୍ତ୍ତମାନ ସମସ୍ୟା ଅଛି ଯେ ଏପର୍ଯ୍ୟନ୍ତ ଏତେଟା ରାଜ୍ୟରେ ଟିଟିଲାଗଡ଼ଠୁ ଆରମ୍ଭ କରି ଭୁବନେଶ୍ୱର, କଟକ ପର୍ଯ୍ୟନ୍ତ ଏଫ୍.ଆଇ.ଆର୍ ହେଇଗଲା। ଏଠି ଗୃହ ବିଭାଗକୁ ଦେଖା କ'ଣ ଯାଇକି କିଛି ଲୋକ ଭେଟିଲେଣି ତାକୁ ହ୍ୟୁମାନ ସାଗରକୁ ନ୍ୟାୟ ଦେବା ପାଇଁ। ଏପର୍ଯ୍ୟନ୍ତ ପୋଲିସ କୌଣସି କଥା ଯେମିତି ଆଡ଼େଇ ଦେଇକି ବଇଛି। ଏ ବାବଦରେ କୌଣସି ଗୋଟେ ପୋଲିସ ବିଭାଗ ତରଫରୁ ବା ସରକାରଙ୍କ ତରଫରୁ କିଛି ଗୋଟେ ଆସୁନାହିଁ ଯେ ହଁ, ଆମେ ହ୍ୟୁମାନ ସାଗରଙ୍କ ପାଇଁ ଗୋଟେ ଆମେ ବୁଝିବା ତାର ନ୍ୟାୟ କ'ଣ, କେଉଁ ପ୍ରକ୍ରିୟାରେ କିଏ ତା ପଇସା ଲୁଟ୍ ଖାଇଛି। ଆମେ ତ ଦେଖୁଛନ୍ତି ବାରମ୍ବାର।
ଅର୍ପିତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ।
ଶୁଣନ୍ତୁ।
ସେ ପର୍ଯ୍ୟନ୍ତ ମୁହଁ
ନା, ଗୋଟେ ଝିଅକୁ ବଦନାମ କରିବା ଉଚିତ ନୁହଁ। ଆମେ କେବେ ଚାହୁଁନା। ନାରୀ ସୁରକ୍ଷା କଥା ଆମେ କହୁ। ଯଦି ଆମେ ଦେଖୁଥିଲେ କାଲି ଜଣେ ମହିୟସୀ ମହିଳା ଆବିର୍ଭାବ ହେଲେ, ଯିଏ ଆମେରିକାରେ ଗୋଟେ ବାର୍ତ୍ତା ଦେଉଥିଲେ ଯେ ମୁଁ ଏଠି ଟର୍ଚର ହେଉଛି, ମୋତେ ଏଠି ଟର୍ଚର କରୁଛନ୍ତି, ମୋତେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଛନ୍ତି, ମୋ ମା ମୋତେ ମାରୁଛି, ମୋତେ କହୁଛି ଏଠି ତୁ ଧର୍ମ ପରିବର୍ତ୍ତନ କରିଦେ, ଖାଇବାକୁ ଦେଉନାହାନ୍ତି, କାନ୍ଦିକି ଭିଡ଼ିଓ କଲା। ଏଠି ଆମେ ବିରୋଧ କଲୁ, ଆମେ ସରକାରଙ୍କୁ ଅନୁରୋଧ କଲୁ। ଏଠି ସରକାର ଯେତେବେଳେ ତାଙ୍କର ଟିମ୍ ପଠେଇ ତାକୁ ନେଇକି ଆଇଲେ କେଉଁଠୁ, ଆମେରିକାରୁ, ଏଠିକି ଆସିଲା କହୁଛି ମୁଁ ଗୋଟେ ଟୋକାକୁ ପ୍ରେମ କରୁଥିଲି, ମୁଁ ମିଛ କହୁଛି, ମୋ ମା ସେଠି ମୋତେ କିଛି କରିନି। ଏଭଳି ନାରୀ, ଏଇଭଳି ମହିଳାମାନଙ୍କ ପାଇଁ, ଏଭଳି ମହିଳାକୁ ଆମେ କ'ଣ କହିବା? ଏଇ ମହିଳାକୁ ଆମେ କ'ଣ ସୁରକ୍ଷା ଦେବା? ଏ ଯେଉଁ ମହିଳା ଆସି କାଲି ତାର ଯେଉଁ ଅରିଜିନାଲ ଚରିତ୍ର ଦେଖେଇଲା, ଏଠି ଆଶ୍ଚର୍ଯ୍ୟ ଲାଗୁଛି। ପୋଲିସ ତାକୁ ଆରେଷ୍ଟ କରିକି ଯେଉଁ ବୁଢ଼ୀ ମାଆଟାକୁ ଆମେରିକାରେ ସେଠି ଟର୍ଚର କରିକି ଆଇଥିଲା, ମିଥ୍ୟା ଆଲିଗେସନ୍ କରି ତା ପାଖକୁ ପଠାଇ ଦିଆଯାଉ। ଆଉ ଯଦି ଏଠି ଯେଉଁ ମହିୟସୀ ମହିଳାଙ୍କ ନାଁ ଆସୁଛି, ଯେଉଁ କ'ଣ ଗୀତ ଗାଆନ୍ତି ସିଙ୍ଗର, ଯେଉଁ କାଲି ଜିତୁ ରାଉତ ଅଭିଯୋଗ କରୁଥିଲେ, ଅନେକ ଲୋକ ଅଭିଯୋଗ କରୁଛନ୍ତି, ଏତେ ଟଙ୍କାର ଗାଡ଼ି, ଏତେ ଟଙ୍କାର ହୀରା ମୁଦି, କ'ଣ କ'ଣ କେତେ କଥା ସବୁ ଆମେ ଶୁଣୁଛନ୍ତି। ତଦନ୍ତ ହେବା ଦରକାର। ବାସ୍ତବରେ ସେ ଏଡ଼େ ବଡ଼ ସିଙ୍ଗର ନୁହନ୍ତି। ସିଏ କେଉଁ ଏଡ଼େ ବଡ଼ ସିଙ୍ଗର କି ଯେ ଏତେ ଗୀତ ଗାଇଲେ ଏତେ ଟଙ୍କା ପଳେଇ ଆଇଲା? ହଁ, ଯଦି ତାଙ୍କର ଖାନଦାନୀ ଥିବ, ତାଙ୍କ ବାପାର ଥିବ, ସେଇଟା ଅଲଗା କଥା। ମାତ୍ର ୟା ପରେ ଯଦି କେହି ଗୋଟେ ସନ୍ଦେହ ଘରକୁ ଆଉଛି, ଓହୋ, ପୋଲିସ ଏଠି ଗୋଟେ କେଉଁଠି ଗୋଟେ ସାଧାରଣ କଥାରେ କିଏ କେଉଁଠି ଶୁଣା କଥା ପାଇଲା ବେଳକୁ ଲୋକ ଉଠେଇ ନେଇଯାଉଛି। ପୋଲିସ କାହିଁ ଡାକିକି ପଚାରୁନାହିଁ? ଯିଏ ଯାହା ନାଁ ଆସୁଛି, ସେ ପୁରୁଷ ହଉ, ନାରୀ ହଉ, ସେ ଯେଡ଼େ ବଡ଼ ସେଲିବ୍ରିଟି ନା ହଉ, ଯାହା ନାଁ ହେଉଛି, ପୋଲିସ ତାକୁ ଡାକିକି ପଚାରିବା ଦରକାର। ହ୍ୟୁମାନ ସାଗର କମ୍ ଦିନ ଭିତରେ ଚାଲିଯିବା, ଇଏ ଓଡ଼ିଶା ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେ ଏଠି ଧର୍ମ ଇଏ ଅନ୍ଧ ଲୋକ ନୁହଁ ଯେ ଏଠି କିଏ କେଉଁ ଧର୍ମରେ କେଉଁଠି ଗୀତ ଗାଇନଥିଲା, ତାକୁ ନେଇକି ଇସ୍ୟୁ କରିବୁ। ଆମ ଓଡ଼ିଆ ଯୁବକ, ଓଡ଼ିଆ ପିଲାଟିଏ ଚାଲିଗଲା, ଓଡ଼ିଶାର ଗୋଟେ କଣ୍ଠଶିଳ୍ପୀ ଚାଲିଗଲା, ଯିଏ ବମ୍ବେ ସିଙ୍ଗରକୁ ଓଡ଼ିଶାଙ୍କର ବାଟ ବନ୍ଦ କରିଦେଇଥିଲା। ସେଭଳି ସିଙ୍ଗର ହ୍ୟୁମାନ ସାଗର, ଯେଉଁ ସିନେମାରେ ଗୀତ ଗାଉଥିଲା ହିଟ୍ ହେଉଥିଲା। ଆମର ବ୍ୟକ୍ତିଗତ ତା ପାଖରେ ଲାଭ ଥାଉ ନଥାଉ।
ହ୍ୟୁମାନ ସାଗର ଗଲା ପରେ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗରଙ୍କ ପୁରୁଣା ଭିଡ଼ିଓ ସବୁ ଭାଇରାଲ ହେଉଛି, ଦେଖାହେଉଛି ସେ ଚାଲି ପାରୁନଥିଲେ, ଷ୍ଟେଜକୁ ଯାଇପାରୁନଥିଲେ, ଏଇଭଳିଆ ଭିଡ଼ିଓ ସବୁ ଆସୁଛି।
ହଁ, ସେ ତ ଦୁଃଖଦ କଥା। କଥା ହେଉଛି କ'ଣ, ଆମେ ବଞ୍ଚିଥିଲା ବେଳେ ଆମ ଲୋକମାନଙ୍କର ଯେଉଁ ଚରିତ୍ର, ବଞ୍ଚିଥିଲା ବେଳେ କାହାକୁ କେବେ ସମ୍ମାନ ଦିଅନ୍ତିନି, କାହା ଦୁଃଖ ବୁଝନ୍ତିନି, ସବୁବେଳେ ସମାଲୋଚନା କରନ୍ତି। ମାତ୍ର ଚାଲିଗଲା ପରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଆହା ଏମିତିଆ ଲୋକଟା ଥିଲା। ଆମେ ଚାଲି ହରେଇ ଦେଇ ସାରିଲା ପରେ ମୁଣ୍ଡରେ ପଶେ ଆମର ସବୁ ଲୋକମାନଙ୍କର ଲୋକ ଚରିତ୍ର ଏଇଭଳି। ହରେଇ ଦେଇ ସାରିଲା ପରେ କାହାକୁ, ତାପରେ ଆମେ ତାକୁ ଜାଣନ୍ତି ସେ ଲୋକଟା ଏଭଳିଆ ଲୋକ ଥିଲା। ମାତ୍ର ବଞ୍ଚିଥିଲା ବେଳେ ତାହାକୁ ଭଲ ପାଇବା ଦିଆଯାଏ ନା। ହ୍ୟୁମାନ ସାଗର ବାସ୍ତବରେ ଆମ ଓଡ଼ିଆ ଗୋଟେ, ଆପଣ ଭଲକି ଚିନ୍ତା କରନ୍ତୁ, ଏଟା ଆମେ କେଉଁ ଉତ୍ସାହିତରେ କହୁନୁ କି କୌଣସି ଇଏରେ କହୁନୁ। ଗୋଟେ 10 ବର୍ଷ ଭିତରେ ଯେଉଁ କ୍ୟାସେଟ୍ରେ ହ୍ୟୁମାନ ସାଗର ଗୀତ ଗାଉଥିଲା ହିଟ୍, ଯେଉଁ ସିନେମାରେ ଗୀତ ଗାଉଥିଲା ସେ ହିଟ୍, ଏଭଳି ସିଙ୍ଗର ଥିଲେ କି? ତା ମାନେ ନୁହଁ ଯେ ଓଡ଼ିଶାରେ ସିଙ୍ଗର ନାହାନ୍ତି, ଅଛନ୍ତି। ମାତ୍ର ହ୍ୟୁମାନ ସାଗରକୁ ଏଭଳି ଯେଉଁ କାମ କରାହେଲା, ଏତେ କମ୍ ସମୟ ଭିତରେ ଚାଲିଯିବା, ଆମେ ତ ରାମା ସାମା ଦାମା ଯିଏ ଏଫ୍.ଆଇ.ଆର୍ ଦେଲେ କିଛି ମତଲବ ନାହିଁ। ତାଙ୍କ ମା ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ମା ବିଧିବଦ୍ଧ ଭାବେ ଥାନାରେ ଏଫ୍.ଆଇ.ଆର୍ କରିବେ କି? ମୁଖ୍ୟମନ୍ତ୍ରୀକୁ ଜଣାଇବେ କି? ଯଦି ଜଣାନ୍ତି ତାହେଲେ ହ୍ୟୁମାନ ସାଗର ନ୍ୟାୟ ପାଇପାରନ୍ତା। ଆମେ ତମେ ଜଣେଇଲେ କିଛି ହେବନି। ଯେତେ ଆମେ ଏଫ୍.ଆଇ.ଆର୍ କଲେ, ଓଡ଼ିଶା ସାରା ଯଦି କାଲି ଏଫ୍.ଆଇ.ଆର୍ ହେଇଯାଏ, ତା ପରିବାର ଲୋକ କିଏ, ହ୍ୟୁମାନ ସାଗରଙ୍କର ଧର୍ମପତ୍ନୀ ଶ୍ରିୟା ହୁଅନ୍ତୁ ବା ତାଙ୍କର ଯେଉଁ ମା, ହ୍ୟୁମାନ ସାଗରଙ୍କ ମା, ଯଦି ଏମାନେ ଗୋଟେ ଏଫ୍.ଆଇ.ଆର୍ କରନ୍ତି, ନିଶ୍ଚିତ ଭାବରେ ହ୍ୟୁମାନ ସାଗର ପଛରେ ଥିବା ତାକୁ କେଉଁମାନେ ମାନସିକ ଭାବରେ ଟର୍ଚର କରିଛନ୍ତି, କେଉଁମାନେ ତାର ଶୋଷଣ କରିଛନ୍ତି, କେଉଁମାନେ ତା ଟଙ୍କା ଖାଇଛନ୍ତି, ସବୁ ଗୋଟେ ପରେ ଗୋଟେ ଧରା ପଡ଼ିଯାଆନ୍ତା। ନିଶ୍ଚିତ ଭାବେ ହ୍ୟୁମାନ ସାଗରକୁ ନ୍ୟାୟ ମିଳନ୍ତା।